ଅଲ୍ଟି ତ ମେଡ୍। ବାପି ବାବୁ ଆଜି ପୁରା ଘାଣ୍ଟିକି ରଖିଦେଇଛନ୍ତି। ପୁରା ଚାଲିଛି ଦେଖନ୍ତୁ ଭୋଜି। ଥଣ୍ଡାରେ ଏଇ ମଜା ତ ଆଉ ମଜା ହଉଛି ଏଇଟା। ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି କ'ଣ ରବିବାର, ଥଣ୍ଡା ଦିନ ରବିବାର ମାନେ ଆଉ ଘରେ ବସିବାକୁ ଜମା ଇଚ୍ଛା ବି ନାହିଁ। ବାହାରି ଯାଉଛୁ ଗୋଟେ କୁଆଡ଼େ ନାଙ୍ଗା ଗୋଟେ ଭୋଜି କରିବୁ। ଆଜି ଯାଉଛୁ ପାଖକୁ ଛୁଆଙ୍କୁ ଧରିକି, ଆଉ ଯିବେ ବାବା ଆଉ ବରପାଲି ବାବା, ଦୁଇ ଜଣ ଦୁଇ ବାବା ଯିବେ ଆଉ ବାକି ଛୁଆ ଯିବେ। ତ ବରପାଲି ବାବା ମାନେ ମୋ ଶ୍ୱଶୁର, ତ ସିଏ ଯିବେ, ଟୁଟୁନଙ୍କ ବାବା, ତ ସିଏ ଯିବେ ଆଉ ବାବା ଯିବେ, ବାପି ବାବୁ, ମୁଁ ଆଉ ଛୁଆ ତ ଯିବୁ ଏଇଠି ପାଖରେ ଆଉ ଗୋଟେ ଭୋଜିଟେ କରିକି ଫେରିବୁ। ଆଉ ବାକି କେଉଁଠିକି ଯାଉଛୁ, କ'ଣ କରୁଛୁ, ବନିକି ରୁହନ୍ତୁ, ମଜା ନିଅନ୍ତୁ। ବାହାରିଲା ଇଗ୍ନିସ୍। ରେଡ଼ି ପୁରା ଚାଲିଲା ସାମାନ ସବୁ ଆମର ହବ କ'ଣ ଲୋଡ଼ିଂ ଲୋଡ଼ିଂ ଲୋଡ଼ିଂ। ବାପି ବାବୁ, ଜୟ ଜଗନ୍ନାଥ। ରେଡ଼ି ତ? ବାପି ବାବୁଙ୍କର ସେଇ ଜିନିଷଟା ତ ହବା କଥାଟା। ରେଡ଼ି ତ? ଆଜି ଶାନ୍ତନୁ ବାବୁ ନାହାନ୍ତି, ଆଉ ହଉ ନଥାନ୍ତୁ ନା କଣ? ଶାନ୍ତନୁ ବାବୁ ତାଙ୍କ କାମରେ ଗୋଟେ ରହିଯାଇଛନ୍ତି। ଗଲା ପାଣି ଚାଲିଲା। ଆମର କ୍ୟାମ୍ପିଂ ସେଟଅପ୍ ସବୁ ଆସିଗଲା। ଚେୟାର ଷ୍ଟୁଲ ଟେବୁଲ ସବୁ ପଶିଯିବ ଆଉ ଭାଗିବା ଆଉ ନା କ'ଣ? ରେଡ଼ି ତ? ହଁ ମାମା, ତ ହେଇଗଲା, ଲୋଡ଼ିଂ ଚାଲିଛି ସବୁ ଆଉ।
ଏବେ 4 ଘଣ୍ଟା ଲାଗିବ।
ହେଇଗଲା ଆମର ସବୁ ଜିନିଷ ରେଡ଼ି। କୁ ରେଡ଼ି, ହାଇ କୁ ସିଷ୍ଟମ। ଚାଲ ଚାଲ ଯିବା। ହାପି ବାହାରିଆ ଭାଗଲୋ, ଚାଲନ୍ତୁ ଷ୍ଟାର୍ଟ କରିବା। ଆସି ପହଞ୍ଚିଗଲୁ ଏନ୍ଏଚ୍ରେ। ଏନ୍ଏଚ୍ରେ ପହଞ୍ଚୁ ପହଞ୍ଚୁ ଦେଖାଗଲା ଭଲ ଗଞ୍ଜା, ଦେଖିବା ନବା। ଭଲ ଗଞ୍ଜା ତ ଅଛି, ଦେଖିବା। ଧରା ହେଲା ଗୋଟେ ଆଉ ଦେଶୀ ଆଉ।
400 ଯିବ।
କିଲୋ।
1700 ରହିବ।
1700 1800।
ଏଟା 2200 ବଡ଼ ହେଇଯିବ, ଛୋଟ ଟିକେ ନା, ତିନି ଚାରି ଜଣ ଖାଇବୁ, ଏତେ ନେଇ କ'ଣ କରିବୁ, ଖାଇପାରିବୁନି।
ଦେଇଦିଅ।
ଏଇଟା 2 କିଲୋ ହେଲା ନା? ଏଇଟା 2 କିଲୋ ନା? ହଁ, 2 କିଲୋ 90 ପୁଣି ହିସାବ। ପର ଛଡ଼େଇବା ଗୋଟେ ମେସିନ୍ ରଖିଛନ୍ତି ଆଉ ତା ଭିତରେ ପକେଇଦେଲେ ଲୁମେଇକି ପୁରା ପର ପର ପଳଉଛି ଆଉ ବଢ଼ିଆ ଆଉ। ତ ଆସିଗଲା ସବୁ ଚିକେନ୍ ଫିକେନ୍ ଆମର ରେଡ଼ି, ପତ୍ର ପତ୍ର ବି କିଣା ହେଇଗଲା, ଲଗେଇବା ଆଉ। ଚାଲ ଚାଲିଛୁ ଆମମାନେ ଆମର ବାଇପାସ୍ ରୋଡ଼ରେ, ପହଞ୍ଚିବୁ ଆଉ ଟିକେ ପରେ ଆମର ଲିଙ୍ଗିପୁର ଛକ, ତାପରେ ସିଧା। ଆଉ ଆଜି ଯାଉଛୁ କୁଆଡ଼େ ପିକନିକ୍ କରିବାକୁ, ପୁରୀ ଆଡ଼େ। ଏଠି ବାପି ବାବୁ କୁ ଆଉ ପଛରେ ସବୁ ବସିଛନ୍ତି। କ'ଣ ବାପି ବାବୁ, ରେଡ଼ି ତ?
ପୁରା ରେଡ଼ି।
ପୁରା ଚାଲ ୟୋ ୟୋ। ତ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ପିପିଲି ଟୋଲ୍ ଗେଟ୍। ଚାଲିଛି ବାହାଘରିଆ ପ୍ରୋସେସନ୍ ବି ଆଜି ଅଛି ବୋଧେ। ଆଜି ବାହାଘରିଆ ଅଛି ବୋଧେ, ନାଇଁ?
ରିସେପସନ୍, ରିସେପସନ୍।
ହଁ, ରିସେପସନ୍ ପାଇଁ ଯାଉଛି। ଆଉ ପହଞ୍ଚିଗଲୁ ଆସି ଚନ୍ଦନପୁର। ଚାଲ, ଚନ୍ଦନପୁର ପୁରା ଖରା ଖରା ଅଛି ଟିକେ, ଥଣ୍ଡା ବି ଲାଗୁଛି। ଚାଲୁ ମାଳତୀ ପାଟପୁର। ଯିବା ବାଁ ପଟେ। ଆଉ ଚାଲିଛି ଆମର। ଆମେ ଆସିକି ଏବେ ମେରିନ୍ ଡ୍ରାଇଭ୍ ପାଇଁ ଲାଗିଯିବ ଆଉ। ଧାନ କଟାକଟି ଚାଲିଛି ସବୁ ମସ୍ତ।
ଧାନ ଗଦା ହବ।
ସବୁ କରିଦେବୁ।
ଅଖା ଭିତରେ ଭର୍ତ୍ତି କରି ସିଲେଇ କରି ଛାଡ଼ିଦବ।
ଚାଲନ୍ତୁ, ପହଞ୍ଚିଗଲୁ ଆସିକି ଏଠି। ବାଁ ପଟେ 48, ନିମାପଡ଼ା, କୋଣାର୍କ। ଆମେ ଯିବା ବାମ ପଟେ, ବାମ ପଟେ, ବାମ ପଟେ। ଏଇ ନଜାରାଟା ବଢ଼ିଆ ଲାଗିବ।
ଅଛି ବା ଏ ଆଗରେ ଡାହାଣ ପଟେ।
ଚାଲିଛୁ ଆମେ ଏପଟେ ମେରିନ୍ ଡ୍ରାଇଭ୍। ବାବାରେ, ଭିଡ଼ ରାମଚଣ୍ଡୀ। ମାନେ ଲୋକ ଘରୁ ଆଉ କିଛି ରହିନାହାନ୍ତି ବୋଧେ, ପିକନିକ୍ ପାଇଁ ଉଠିକି ପଳେଇ ଯାଇଛନ୍ତି ସବୁ। ପୁରା ପିକନିକ୍ ଦେଖୁଛନ୍ତି ତ, ଲାଇନ୍ ଲାଗିଛି ପୁରା ରାମଚଣ୍ଡୀରେ ଲାଇନ୍। ଓହୋ, ଭ୍ୟୁ ପଏଣ୍ଟଟା।
ଏଇ ଅଧଘଣ୍ଟା ରହିବ, ଫେର ମୁଁ ସେଠି କାନ୍ଦିବି ନା କଣ?
କାନ୍ଦିବୁ ତୁ? ତୁ ଗୋଟେ କ'ଣ ବଡ଼ ପିଲା ହେଇ କାନ୍ଦିବୁ?
Stop.
ଆସିଗଲା ସମୁଦ୍ର। ଓହୋ, ବହୁତ ସମୟ ପରେ ଦେଖିବାକୁ ମିଳିଲା। ଇଲେକି ଆସିଛୁ ଆଉ ଏଇଠି କରିବା ଆଗରେ। ଆଉ ପହଞ୍ଚିଗଲୁ ଆସି ରାମଚଣ୍ଡୀ। ଏଇଠି ହବ ଗୋଟେ ଭୋଜି, ଗୋଟେ ଛୋଟ ଭୋଜିଟା ପାଇଁ ପ୍ଲାନ୍ ହେଇଗଲା ଛୁଆଙ୍କୁ ଧରି ଆସିବା ପାଇଁ ପାଖାପାଖି। ତ ଏବେ ଯିବା ଆଉ ଚାଲନ୍ତୁ, ସବୁ ଅନଲୋଡ଼ କରିବା। ଚାଲ ବାପି, କଣ ଆସିଗଲା ସବୁ ଜିନିଷ। ହଁ, ନେଇ ଚାଲ, ପକେଇବାନି କ'ଣ। ଛୁଆମାନେ ବି ତାଙ୍କର ଧରିଲେ ସବୁ ଗୋଟେ ଗୋଟେ ଜିନିଷ। ଦରିଟା ନେଇ, ଦରିଟା ଆଗେ ଉଠା। ଖାଲି ଭୋଜି କି ଭିଡ଼ରେ ବାବା। ଚଲ, ହେଲା ପରଫେକ୍ଟଲି ପାର୍କ। ଆମର ତ କିଛି ଦରକାର ନାହିଁ, ସବୁ ଜିନିଷ ଆମର ଧାଇଁ ଧାଇଁ ହେଇଯିବ ଏବେ। ଆଉ ପାର୍କ ହେଇଗଲା, ବାହାରିବା ଆଉ ଚାଲନ୍ତୁ। ଭୋଜି ପ୍ଲେସ୍ ସିଲେକ୍ସନ୍ ହେଇଗଲା ଏଇଠି। ବାह, ଆମର କ୍ୟାମ୍ପିଂ ସେଟଅପ୍ ରେଡ଼ି।
ଏତେ ଏତେ ନା ଇଆଡ଼କୁ ଦିଅ। କେହି ଲୋକ ଆସିବେନି।
ପୁରା କ୍ୟାମ୍ପିଂ ସେଟଅପ୍ ରେଡ଼ି। ଆଉ ପାଣି ବୋତଲଟା ଧରିବା ଖାଲି। ସରଞ୍ଜାମ ପୁରା ରେଡ଼ି, ପୁରା ବାହାରେ ରେଡ଼ି।
ଲକ୍ଷ।
ଲାଗିଲା ଆମର ଚୁଲି ଷ୍ଟୋଭ୍। କ'ଣ ଭାତ ପାଣି ଫାଷ୍ଟ। ପୁରା ମସ୍ତ ସମୁନ୍ଦର ଆଉ ସମୁଦ୍ର କେ କିନାରେ ଆଉ ଭୋଜି ଆଉ ସମୁଦ୍ର କୂଳ ଭୋଜି ଆଉ ସମୁଦ୍ର ଏଇଠି, ଭୋଜି ହେଉଛି ଆମର ଏଇଠି ଆଉ ଜଷ୍ଟ ପାଖରେ। ଏ ପ୍ରବଳ ଲୋକ ପୁରା ଏପଟେ ଭୋଜି ପାଇଁ। ଆମର ଏଇଠି ଚାଲିଛି ଆଉ। କେମିତି ଲାଗୁଛି ବାନି ପିକନିକ୍?
ଏବେ ମୁଁ ହାପି ଟୋକା ଦିଦିର କାନ୍ଦ।
ତୁ କ'ଣ କାହିଁ ବାଲିରେ ଲାଗୁଛୁ? ଆଉ ଏବେ ଚାଉଳ ପଡ଼ିବ, ଚାଉଳ ଚାଲିଛି ଆମର ଆରେଞ୍ଜମେଣ୍ଟ ପୁରା। ଆଉ ପହିଲା ଷ୍ଟାର୍ଟ ହେଲା ଦେଶୀ ଚିକେନ୍। ଆଉ ବାପି ରେଡ଼ି ତ?
ପୁରା ପୋଡ଼ିକି ଦେଇଛି ନା?
ହଁ, ପୋଡ଼ିକି ଦେଇଛି ବା, ସେ ପୁରା ପୋଡ଼ିକି ଦେଇଛି, ସେଇ ଲାଗି ପ୍ରୋସେସିଂ ପାଇଁ ଟିକେ।
ରୋମ ପୁରା ପୋଡ଼ି ଦେଇଛି ଦେଖୁନାହାନ୍ତି।
ହଁ, ସ୍କିନ୍ ଆଉ ପୋଡ଼ା, ତା ଟେଷ୍ଟ ଟିକେ ଅଲଗା ରହିବ ଯାହାହେଲେ ଆଉ।
ଦେଖୁନାହାନ୍ତି, ତେଲ ଭାସିଲାଣି।
ବଢ଼ିଆ ସେ କାଟିକି ଦେଲା ନା। ଲୋକ ତିନି ଜଣ କି ଚାରି ଜଣ, ଚିକେନ ହେଇଛି କିନ୍ତୁ 2 କିଲେ ଯାହା ରହିବ ସନ୍ଧ୍ୟାବେଳେ ମାଟା ହବ ନା। ନା କଣ ବାପି ବାବୁ, ରେଡ଼ି ତ? ଏଠି ପଡ଼ିଯାଇଛି ଆମର ସବୁ ଛୁଆ ସବୁ ପଳେଇଲେ ସମୁଦ୍ର ଆଡ଼େ। ସମୁଦ୍ର ଆବାଜ ହେଲା ମାନେ ତ ଆମର ବାହାରିଗଲେ ବେଙ୍ଗ ବାଗିଆ ଆଉ ଡେଇଁ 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 ସମୁଦ୍ରକୁ ପଳେଇବେ।
ବେଙ୍ଗ।
ଆଉ ଜାଣି ଶୁଣି ଗଲେ ପକ୍କା ଓଦା ହେଇକି ଆସିବେ, ମନା କରାହେଲେ ବି ଓଦା ହେଇକି ଆସିବେ ନା ବାପି? ତ ଆଜି ହବ କ'ଣ ଏଇଟା ବାପି ବାବୁ?
ବଘରା ଚିକେନ। ବଘରା ଦେଶୀ ଚିକେନ।
ବଘରା ଦେଶୀ ଚିକେନ, ହଁ।
ଚିକେନ।
ଚିକେନ ହେଇଗଲା, ତାପରେ କ'ଣ ପଡ଼ିବ?
ସୋରିଷ ତେଲ ପଇଲା।
ପଇଲା, ବଢ଼ିଆ ସେ ପଇଲା। କଣ ପୁରା ଦେଇଦେବ? ତାପରେ?
ଅଦା।
ଅଦା ଆଜି ସବୁ ଘରୁ ବଟା ହେଇକି ଆସିଛି।
ଅଦା, ରସୁଣ। ଅଦା ରସୁଣ।
ଅଦା ରସୁଣ ଏଇଟା। ଅଦା ରସୁଣ ପେଷ୍ଟ ସବୁ ପଡ଼ିଯିବ। ଆଜିର ମାଷ୍ଟର ସେଫ୍ ହେଲେ ବାପି ବାବୁ। ଶାନ୍ତନୁ ବାବୁ ନାହାନ୍ତି ଆଜି। ଆଉ ଶାନ୍ତନୁ ବାବୁ କୁଆଡ଼େ ଗଲେ ବାପି ବାବୁ?
ଶାନ୍ତନୁ ବାବୁ ଯାଇଛନ୍ତି, ତାଙ୍କର ଗୋଟେ ଘରର କାମ ଥିଲା, ସେଇଥିରେ ଟିକେ ବ୍ୟସ୍ତରେ ଯାଇଛନ୍ତି। ପିଆଜ।
କଟା ପିଆଜ। ଏସବୁ ଘରୁ ସବୁ ଚପ୍ କରି ସବୁ ଧରା ହେଇଛି, ତେଣୁକରି ଆଜି ସମୟ ବଞ୍ଚିଯିବ, କାହିଁକିନା ଆମେ ବାହାରିଲୁ ଟିକେ ଲେଟ୍ରେ। ବାପି ବାବୁଙ୍କ କାମ ଥିଲା, ସାରିକି ଫେରିଲେ। ଫେରୁ ବାହାରୁ ବାହାରୁ ଘରେ 11:30 12ଟା ହେଇଯାଇଥିଲା। ବାଟରେ ଚିକେନ୍ ଫିକେନ୍ ଆଣି ଏବେ ପହଞ୍ଚିଲା ବେଳୁ ହେଇଗଲାଣି 2:30 15। ଠିକ୍ ଅଛି, ଅଧଘଣ୍ଟାରେ କାମ ଖତମ ଆମର। ଆଳୁ ବି କଟା ହେଇକି ପଳେଇ ଆସିଛି ଆମର। ସବୁ ଜିନିଷ ରେଡ଼ି ପୁରା, ଖାଲି ଗୋଳେଇବୁ, ଘାଣ୍ଟିବୁ, ଚାଲିବୁ, ଘାଣ୍ଟି ପକେଇବୁ ଚିକେନ୍ ଘଣ୍ଟା ଘଣ୍ଟି ଆଜି ପୁରା। ହଁ, ଭୋଜିରେ ହେଲା ଚିକେନ୍ ଘଣ୍ଟା ଘଣ୍ଟି। ପଇଲା ଏବେ କ'ଣ?
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ, ବହି ଗୁଣ୍ଡ ପୁରା। ହଳଦୀ ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ। ତାପରେ ଜିରା, ଜିରା ଗୁଣ୍ଡ।
ଧନିଆ ଗୁଣ୍ଡ।
ଜିରା ପରେ ପଡ଼ିବ ଧନିଆ ଗୁଣ୍ଡ। ସବୁ ଗୁଣ୍ଡ ଆଉ ଯେତିକି ଗୁଣ୍ଡ ଅଛି ଆଉ।
ବହିତ ଗୁଣ୍ଡ ଆଉ।
ବହିତ ଗୁଣ୍ଡ ଆଉ। ଆଉ ସଇଲା ଗୁଣ୍ଡ, ବହି ଗୁଣ୍ଡ?
ନା।
ଆହୁରି ଅଛି? ହଉ ଚାଲ।
ଚିକେନ ମସଲା।
ଚିକେନ ମସଲା। ଚିକେନ ମସଲା ପଇଲା, ଗୋଳେଇ ଦିଅ। ହେଇକି ରେଡ଼ି। ତ ଏବେ ପଇଲା ଚାଉଳ, ଗୋବିନ୍ଦ ଭୋଗ ବାପି।
ଗୋବିନ୍ଦ ଭୋଗ।
ଗୋବିନ୍ଦ ଭୋଗ ତ ବାପି ବାବୁ?
ଗୋବିନ୍ଦ ଭୋଗ।
ଆମର ତ ଗୋବିନ୍ଦ ଭୋଗ ଛଡ଼ା କିଛି ଖାଇବୁନୁ। ଚାଲ। ହଁ, ତ ଚିକେନରେ ପଇଲା ଏବେ କ'ଣ? ସ୍ୱାଦ ଅନୁଯାୟୀ ଲୁଣ। ଚିକେନ ମାନେ ଯେଉଁ ହବ ବଘରା ଚିକେନଟା, ବଘରା ଦେଶୀ ଚିକେନଟା, ସ୍ୱାଦ ଅନୁଯାୟୀ ପଇଲା ଲୁଣ। ଚାଲ, ପଇଲା ଦହି। ଦହି ପଡ଼ିଛନ୍। ଏବେ ହବ କ'ଣ? ଗୋଳା, ମ୍ୟାରିନେଟ୍ ହବ। ଗୋଳେଇକି ଟିକେ ରଖି ତାପରେ ବସିବ ଆଉ। ଓହୋ ହୋ, ଭଲସେ ଗୋଳା ହବ। ଏଇନା ହବ ବଘରା ଚିକେନ।
ରେଡ଼ି ତ ବାପି ବାବୁ? ହଁ, ଗୋଳେଇ ଚାଲ, ଗୋଳେଇ ଚାଲ। ବାह, ହଁ, କଞ୍ଚାରେ ବଢ଼ିଆ ସ୍ମେଲ୍ ଆଇଲାଣି। ଚାଲନ୍ତୁ, ବଢ଼ିଆ ସେ ରେଡ଼ି ପୁରା, ଦେଖୁଛନ୍ତି ତ, ବଢ଼ିଆ ଦେଖାଯାଉଛି। ବାକି ଚାଉଳ ବାପି ବାବୁ ଟିକେ ଅନଉଥାଅ। ହଁ, ଭାତଟାକୁ।
ଚାଲିଛି।
ଚାଲିଛି ଏଇଠି ଆଉ ଭୋଜି ଆଉ। ଜଷ୍ଟ ଏଇ ଝାଡ଼ି ପଛପଟା ସମୁଦ୍ର, ଝାଡ଼ି ପଛପଟା ଏଇପଟେ ଗଲେ ସମୁଦ୍ରଟା ଦେଖେଇଥିଲି ଯେମିତି ଆପଣମାନଙ୍କୁ। ଚାଲନ୍ତୁ, ଛୁଆ ଯାଇଛନ୍ତି ସମୁଦ୍ର ଆଡ଼କୁ, ଯିବା ଦେଖିବା କ'ଣ କରୁଛନ୍ତି। କୁଆଡ଼େ ଗଲେ? ଏଇଠି ଯାଇକି ଏଇଠି। ହ୍ୟାଲୋ। ଛୁଆ ତାଙ୍କର ଖେଳୁଛନ୍ତି, ଦି ବାବା ଠିଆ ହେଇଛନ୍ତି ଆଉ ମଜା ନେଉଛନ୍ତି ସମୁଦ୍ରର। ଆଉ ଚାଲିଛି ଆଗେ ଭାତ ଉପରେ। ଭାତ କ'ଣ ନା ଗୋବିନ୍ଦଭୋଗ ଚାଉଳଟା ଏମିତିଆ, ଟିକେ ଯଦି ଇଏ ହେଇଯିବ, ଯାଉ ହେଇଯିବ, ବଟକିନା ବଟକିନା ଯାଉ ହେଇଯିବ, ଜାଣିପାରିବେନି ଆପଣ। ତେଣୁକରି ଟିକେ ଟାଣ କରି ଗାଳିଦେଲେ ପରଫେକ୍ଟଲି ତାକୁ ଆପଣ ଇଏ କରିପାରିବେ। ଭାତ ହେଇଗଲା ରେଡ଼ି। ରେଡ଼ି ନା ରେଡ଼ି ନି ରିଡା, ଭାତ ରେଡ଼ି। ତାପରେ ବସିବ ଚିକିନି ଚିକିନି ଚିକିନି। ସେଠି ଗାଳି ଦିଅ। ଚାଲିଲା ଗଳା ହବାକୁ ଭାତ। ମାନେ ଭାତ ରେଡ଼ି, ରେଡ଼ି ନା ରେଡ଼ି ରିଡା, ଭାତ ରେଡ଼ି। ଏବେ ବସିବ ସମାନ ଏକା ଦେଶୀ ଦେଶୀ ଗଞ୍ଜାଟା। ଗଞ୍ଜା ଥିଲା ନା ଏଇଟା? ଦେଶୀ ଗଞ୍ଜାଟା ବସିବ ଏଇଟା। This is not fighter ଗଞ୍ଜା, ବଟ୍ ଦେଶୀ ଗଞ୍ଜା। ଫାଇଟର ଗଞ୍ଜାଟା ଅଲଗା ପ୍ରକାର ଥିଲା ନା, ଫାଇଟର ଗଞ୍ଜା।
ନା ଯେମିତି କାମ ବି ସେମିତି।
ହଁ। ବାପି ବାବୁ ଟିକେ କନଫ୍ୟୁଜ୍। କ'ଣ ହେଲା ବାପି ବାବୁ? ଦିଆସିଲି। ହଉ, ପୁଣି ନାଗିବ ଚୁଲି। ହଁ, ମୁଁ ଦିଆସିଲି ଲାଗିବ ଚୁଲି। ନାଗିଲା, ନାଗିଲା, ନାଗିଲା। ହଁ, ଏବେ ବସିବ ଚିକିନି, ଦେଶୀ ଚିକିନି। ହଁ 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 ଏବେ ଯିବାକୁ ପଡ଼ିବ। ତ ଚିକେନ୍ ହେଇଗଲା ଷ୍ଟାର୍ଟ ରୋଷେଇ। ଚାଲନ୍ତୁ, ଚିକେନଟା ଏତେ ମସ୍ତ ଦେଖାହେଉଛି, ମାନେ ମସ୍ତ ଚିକେନଟା ଦେଇଛି ଆମକୁ ଗଞ୍ଜାଟା। ସୁପର। ରୁମେଇକି କଲ୍ କରି ଦେଇଛନ୍ତି ବଢ଼ିଆ ସେ, ଅଲଗା ପ୍ରକାର। ଓ ମହୁ ମହୁ ପୁରା ମହୁ ମହୁ। ଏଠି ଆଉ ଚିକେନ, ଆଉ ଏଠି ବସନ୍ତ ବାବା ହେରିକା ଚାଲିଛି ଆମର ପାର୍ଟି।
ଆଉ ଟିକେ ଦେବି ତ ପିଇଲୁ, କ'ଣ କହିଲୁ?
ବାପି ପୁରା ଘାଣ୍ଟି ଚାଲିଛନ୍ତି, ପୁରା ରେଡି। ଏଇ ଟିକେ ଅନା।
କ୍ଷୀର କ୍ଷୀର।
ଗୋବିନ୍ଦ ଭୋଗ। ତ ଭାଇମାନେ, ଚିକେନ ଏବେ
ଚିକେନ। ଚିକେନ 30% ଖଣ୍ଡେ ହେଇଗଲାଣି। ଆଳୁ ପଇଲା ଆଉ।
ପଇଲା ଆଳୁ, ସବୁ ଆଳୁ ପକେଇଦେ।
ଗୋଟେ ଗୋଟେ କରିକି ପକଉଛ ସବୁ କଥା ଢାଳି।
ଦେଖୁଛନ୍ତି ତ ମହୁ କେମିତି ବାସୁଛି ଭାଇ, ଅଲଗା ପ୍ରକାର। ବାପି ବାବୁ, ଆଜି ପୁରା ମାର୍କେଟ ନେଲା ଆଉ। ବାह ବାह ବାହ! ଭାଇମାନେ, ଆମର ଭୋଜି ଚାଲିଛି ଏଇଠି। ଭାତ ରେଡ଼ି, ଚିକେନ ବସିଛି ହବା ପାଇଁ। ଚିକେନ ମଧ୍ୟ ରେଡ଼ି ହେଇଯିବ। ବାପି ବାବୁ, ଚିକେନ ରେଡ଼ି?
ନା।
ଆଉ ଟିକେ ଟାଇମ୍ ଲାଗିବ। ବାନି, ଧୀରେ ଧୀରେ ହାତକୁ ଦେଖିକି।
ଆରେ।
Bani is also doing our help for kakdi salad. Thank you. This is called picnic. ସେମିତି କରନି, ସେମିତି କାହିଁ କରୁଛୁ?
ଛୋଟ ଛୋଟ ଆଉ କରିବି ନା?
ନା ନା।
ନା ନା, ସେମିତି କରନି, ଗୋଲ ଗୋଲ କାଟିଦେ।
ଆଉ ଟିକେ ଛୋଟ।
ନାଇଁ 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 ନାଇଁ।
ହଉ ହଉ, ପକା।
ସେତିକି ତ କରିବି ଆଟଲିଷ୍ଟ।
ତ ଭାଇମାନେ, ପଡ଼ିଯାଇଛି ଟମାଟର। ଆଉ ଭାଇ, କ'ଣ ବାସନା! ବାସନାଟା ଯଦି ମୁଁ ଭିଡ଼ିଓରେ ଶୁଙ୍ଘେଇ ପାରନ୍ତି ଆପଣମାନଙ୍କୁ ମାନେ।
ଆମେ କରିବୁ ମାନେ ଖଣ୍ଡମଣ୍ଡଳ ବାସିବ।
ବାସିବ ନା?
ବାସିବ ହିଁ ବାସିବ।
ସେଦିନ ଯେମିତି ବାସିଲା ମହଲ ମାଣ୍ଡା ଶୁଖୁଆ।
ଆଉ ଶୁଖୁଆ ବାସିବ, ଚିକେନ ବାସିବନି? ଦେଶୀ ଚିକେନ ବାସିବନି? ବାସି ବାସି ରହିବ।
ଅଲ୍ଟି ଦ ମେଟ୍। କ'ଣ ବନେଇଛନ୍ତି ବାପି ବାବୁ ଆଜି? ପୁରା ଉଠେଇ ଦେଇଛନ୍ତି ବାପି ବାବୁ। ଦେଖିବା କେମିତି ହେଇଛି, କେମିତି ହେଇଛି, କେମିତି ହେଇଛି ବାପି ବାବୁ?
ଏବେ 50%।
ଓ।
50% ହେଇଯିବନି।
ଭାଇ, ମହୁ ମହୁ ରେ ରେଡି। ବେଶୀ ଟିକେ ହବାକୁ ଟାଇମ୍ ଲାଗିବ ଆଉ, ନା କଣ ବାପି ବାବୁ?
ଚିକେନ ବଏଲର ଚିକେନ ହେଇଥିଲେ ସରନ୍ତାଣି। ନା, ଭଲ ଲାଗିବନି।
ମହୁ ମହୁ ବାପି ବାବୁ।
ଗୋପାଳ dead body, dead body.
ତ ଭାଇମାନେ, ଏଠି ବସିଛି ଚିକେନ ଭାତ ରେଡ଼ି, ଆଉ ଏଠି ମୋ ଡାର୍ଲିଂ ବାନି କଟିଂ କାକୁଡ଼ି। ଓ ଭାଇ, କ'ଣ ହେଇଛି! ଅଲ୍ଟିମେଟ୍, ଅଲ୍ଟି ତ ମେଡ୍। ବାପି ବାବୁ ଆଜି ପୁରା ଘାଣ୍ଟିକି ରଖିଦେଇଛନ୍ତି। ଆଜି ଛାଡ଼ୁନାହାନ୍ତି ବାପି ବାବୁ। ବାପି ବାବୁ ଆଜି ନେବେ କ'ଣ? ନେବେ ଆୱାର୍ଡ଼।
ଆପଣମାନେ ଯଦି ଦେବେ କମେଣ୍ଟରେ, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଯଦି ଟିକେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ସେଇଟା ତ ହିଁ ଆୱାର୍ଡ଼।
ଚାଲନ୍ତୁ, ବାପି ବାବୁଙ୍କ କଥା ପାଇଁ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ମଜା ଲାଗିବ। ଓହୋ, ଧୂଆଁ ଧୂଆଁ ହେଇଗଲା। ଦେଖିବା, ଦେଖିବା, ଦେଖିବା ମହଲ ମାଣ୍ଡା ଚିକେନଟା କେମିତି। ଓ ଭାଇ, ଧୂଆଁ ଅଲଗା ଭାଇ, ଅଲ୍ଟିମେଟ୍। ଲାଗିଗଲା କି?
ଲାଗିବ କୁଆଡ଼ୁ?
ବାପି ବା ଯୋଉ ଭଳିଆ ଘାଣ୍ଟୁଛନ୍ତି, ପୁରା ଅଲଗା ଲେବୁଲର। ଚିକେନ ରେଡ଼ି ତ? ହଁ।
ଟିକେ ଖାଲି ଘୋଡ଼େଇକି ବାହାର କରିଦିଅ, ହେଇଯିବ।
ଗୋଡ଼େଇକି ବାହାର କରିବ। ହଉ, ଆଉ ଏଠି ବାନି ଚଲେଇଛି ତାର ଚପିଂ। ଓ ଓ।
ଚିକେନ ରେଡି।
ରେଡ଼ି। ଓହ ଭାଇ, ରେଡ଼ି ରେଡ଼ି ପୁରା। ଛୁଆଙ୍କୁ ଟିକେ ଦିଅ, ଖାଆନ୍ତୁ।
ହଁ, ମୋ ଚଷମା ଧୂଆଁ ଧୂଆଁ ହେଇଗଲାଣି।
କେତେ ଖାଇବ ଚିକେନ? ଖାଅ ଆଜି। କ'ଣ ବେ? ଖା ଖା।
ଏଟା ତ ପୁରା ତାଟିଆ ହେଇଯାଇଛି।
ତ ଭାଇମାନେ, ପୁରା ଚିକେନ ଟିକେ ଦିଆହେଉଛି ଛୁଆମାନଙ୍କୁ। ବାବା, ଚିକେନ ଆମର ରେଡ଼ି। ଛୁଆ ଟିକେ ଖାଇବେ କହିଲେ ତ ଟିକେ ଦେଇଦେବା ଆଉ।
ବାବା, ଟିକେ ଚାଖ।
ତମେ ବି ଟିକେ ଚାଖ। ସେଇଠି ରଖିଦଉଛୁ ସମସ୍ତଙ୍କ ପାଇଁ। ବାପି, ଦେଇଦେ।
ରହ ରହ।
ହଁ, ସେଇଠି ରଖୁନୁ।
ସେଠି ଥୋଇଦେ, କୋଉଠି ଥୋ, ଜୋର ଥୋଇ।
ତୁ ଚିକେନ ଦେ ଆଉ।
ଦଉଛି ନା ମୁଁ।
ର ର, ହେଇଛି ନା ନାଇଁ ଦେଖିବା।
ପାନ ଏଠି ନାହିଁ ଦୋକାନ।
ଆଉ ଗୁଟକା, ପାନ ନାହିଁ।
ସବୁ ଗୁଟକା।
ସେତିକି ଆଗ ଖାଅ ତମେ ମାନେ। ଦେଖ ଆଗେ ହେଇଛି ନା ନାହିଁ, ତାପରେ ଆମେ ଦବୁ।
ନା କ'ଣ?